ମନୋହରପୁର କୋଇଲା ଖଣି ଅନ୍ତର୍ଗତ ମନୋହରପୁର ଏବଂ ସାନଗୁମୁଡ଼ା ଗ୍ରାମର ବିସ୍ଥାପିତ ବିବାହିତ ଶତାଧିକ ମହିଳାମାନେ ଓସିପିଏଲ୍ କମ୍ପାନୀ ଦ୍ୱାରା ବିସ୍ଥାପିତ ଅଞ୍ଚଳର ସମସ୍ତ ବିବାହିତା ମହିଳାଙ୍କୁ ଆର୍ଏନ୍ଆର୍ ମ୍ୟାଟ୍ରିକ୍ସ ତାଲିକାରେ ଅନ୍ତର୍ଭୁକ୍ତ କରାଇବା ଦାବି ନେଇ ହେମଗିରି ସ୍ଥିତ ଓସିପିଏଲ୍ ସାଇଡ୍ ଅଫିସ ସମ୍ମୁଖରେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବାର ଜଣାପଡ଼ିଛି। ଏନେଇ ଗତ ଡିସେମ୍ବର 5 ତାରିଖରେ ଜିଲ୍ଲାପାଳଙ୍କୁ ଉକ୍ତ ବିସ୍ଥାପିତ ବିବାହିତା ମହିଳାମାନେ ଏକ ଦାବିପତ୍ର ପ୍ରଦାନ କରିଥିଲେ, ଯେଉଁଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତା ଝିଅମାନଙ୍କୁ ଆର୍ଏନ୍ଆର୍ ମ୍ୟାଟ୍ରିକ୍ସରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ବିବାହିତ ମହିଳାଙ୍କୁ ଆର୍ଏନ୍ଆର୍ ମ୍ୟାଟ୍ରିକ୍ସ ତାଲିକାରୁ ବଞ୍ଚିତ ରଖାଯାଇଛି। ଏନେଇ ଉକ୍ତ ବିବାହିତ ମହିଳାଙ୍କୁ ଆର୍ଏନ୍ଆର୍ ତାଲିକା ଅନ୍ତର୍ଭୁକ୍ତ କରିବା ପାଇଁ ଅନୁରୋଧ କରିବା ସହ ଆଗାମୀ ଦିନରେ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ଓସିପିଏଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଉତ୍ତର ନ ମିଳିବାରୁ ଆଜିଠୁ ଉକ୍ତ ବିସ୍ଥାପିତ ବିବାହିତ ମହିଳାମାନେ ହେମଗିରିଠାରେ ଏକ ର୍ୟାଲି କରିବା ସହ ଓସିପିଏଲ୍ ସାଇଡ୍ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି।
ଆପଣଙ୍କର ପରିଚୟଟା?
ମୋର୍ ନାଁ ସଂଯୁକ୍ତା ଭୋଇ। ମୁଇଁ ମନୋହରପୁର ଗ୍ରାମର ବିବାହିତ ଝିଅ ଏ। ଆମର୍ ଗାଁଟା ବିସ୍ଥାପିତ ଗାଁ ଆଉ ଆମର୍ RNR benefit ଯେନ୍ ପୁଅ ଝିଅମାନକେ ଦିଆଯାଇଛେ, ସେ ବେନିଫିଟ୍ ଆମକୁ ମିଲବାର୍ ଲାଗି ଆମେ ଆଜି ଏଠାନେ ବସିଛୁଁ, ଧାରଣାରେ ବସିଛୁଁ। ଆଉ ଯେତେ ଦିନ ତକ୍ ନି ମିଲବା, ଆମେ ଏଠାନେ ବସିଥିମୁ।
ଆପଣଙ୍କର ପରିଚୟଟା?
ମୁଁ ସାନଘୁମୁଡ଼ାର ବିବାହିତା ଝିଅ ଲିଲିମା ଭୋଇ, ଓସିପିଏଲ୍ ଦ୍ୱାରା ବିସ୍ଥାପିତ ବିବାହିତ ଝିଅ।
କାଁ ଦାବି ନେଇକରି ଆପଣମାନେ ଏଇନା ଧାରଣାରେ ବସିଛନ୍?
ଆମର୍ ବାପା ଯେତେବେଲେ ବିସ୍ଥାପିତ ହେଲେ, ତାଙ୍କର୍ ଜମି ବାଡ଼ି ଯାହା ଗଲା, ସେଥିରୁ ଆମର୍ ଭାଇ ଭଉଣୀ, ସାନ ଭାଇ, ବଡ଼ ଭାଇ, ସାନ ଭଉଣୀ, 18 ବର୍ଷ ଯେନ୍ ହେଇଛେ ସାନ ଭଉଣୀକେ, ସେ ତାର୍ ଅଧିକାର ପାଇପାରିଲା ବାପାନୁ। ଆମେ ବିବାହିତା ଝିଅ ଯେନ୍ ଅଛୁଁ, ଆମେ ତାଙ୍କର୍ନୁ ବଡ଼ ଝିଅ, ସେ ଆମେ ସେଥିର ଅଧିକାରରୁ ବଞ୍ଚିତ ଅଛୁଁ। ଆମେ ଅଧିକାର ପାଇବାର୍ ଲାଗି ଏଇନା ଗଣଧାରଣାରେ ବସିଛୁ।
କେତେ ଦିନ ଆପଣମାନେ ଧାରଣାରେ ବସିଥିବେ?
ଆମେ ଯେତେ ଦିନ ଆମର କିଛି ଅଧିକାର ନାଇଁ ପାଇବାର୍, ସେତେ ଦିନ ଯାଏ ଆମେ ଏଇନା ଆମର୍ ଗଣଧାରଣାରେ ବସୁ।
ମୋର୍ ନାଁ ହେଲା ସୂର୍ଯ୍ୟକାନ୍ତି ଭଇଁସାଲ। ମୁଁ ମନୋହରପୁର ଗ୍ରାମର ବିବାହିତା ଝିଅ।
କାଣା ଦାବି ନେଇକରି ଆପଣମାନେ ଆଜି ଧାରଣାରେ ବସିଛନ୍?
ଆମର୍ ଦାବିଟା ହଉଛେ ଯେନ୍ 18+ ଅବିବାହିତା ଝିଅମାନଙ୍କୁ RNR matrix ତାଲିକାରେ କମ୍ପାନୀ ସାମିଲ କରିଛି ଓ ସବୁ ସୁବିଧା ଦେଇଛି, କିନ୍ତୁ ବିବାହିତା ଝିଅମାନଙ୍କୁ କାହିଁକି ଏଥିରୁ ବଞ୍ଚିତ କରିଛି? ଆମକୁ ଏହି ଅଧିକାର ମିଲାଯାଉ ବୋଲି ଆମେ ଏଠି ଗଣଧାରଣାରେ ବସିଛୁ।
ପରିଚୟଟା?
ମୋ ନାଁ ହେଲା ମେନକା ଓରାମ। ମୁଇଁ ମନୋହରପୁର ବିସ୍ଥାପିତର ବିବାହିତ ଝିଅ।
ଯେ କାଣା ଦାବି ନେଇକରି ଆପଣମାନେ ଏଇନ ଧାରଣାରେ ବସିଛନ୍?
ଆମର ହେମଗିର ବ୍ଲକରେ NTPC ଓ MCL area ତ ସେ ଏମିତି R&R ବେନିଫିଟଟା ସବୁ ମାନେ 18 ପ୍ଲସ୍, 18 ଉପର ଝିଅ ପୁଅମାନକେ ସବକେ ପାଇପାରିଲେ, ତ ଆମେ କାଁ ହେଲା ଯେ ଇ ବେନିଫିଟ୍ରୁ ଆମେ ବଞ୍ଚିତ ରହିମୁ? ସେଥିଲାଗି ଆମେ ଏଇ ଗଣଧାରଣାରେ ବସିଛୁଁ।
କେତେ ଦିନ ତକ ଆପଣମାନେ ଧାରଣାରେ ବସିବେ?
ଯେତ୍କି ଦିନ ଯାକର ଆମକେ ଆମର ଦାବି ପୂରଣ ନି ହେବା, ସେତ୍କି।
ଠିକ୍ ଅଛି, 5 ମିନିଟ୍ କଲ୍ ବ୍ୟାକ୍ କରମି, 5 ମିନିଟ୍ କଲ୍ ବ୍ୟାକ୍ କରୁଛେଁ ଟିକେ।
ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ଆନ୍ତର୍ଜାତିକ ମାନବାଧିକାର ଦିବସ ଅବସରରେ ଖଲିକୋଟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ଏବଂ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ଖଲିକୋଟ ସ୍ଥିତ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ଉକ୍ତ ରକ୍ତଦାନ ଶିବିରରୁ 37 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବିଜେଡି ରାଜ୍ୟ ସମ୍ପାଦକ ତଥା ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ଗଞ୍ଜାମ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ମନୋଜ କୁମାର ମହାପାତ୍ର ଓ ଖଲିକୋଟ ବିଧାୟିକା ପ୍ରତିନିଧି ଦୈତାରୀ ବେହେରା, ବ୍ଲକ ମହିଳା ସଭାପତି ମିତାଞ୍ଜଳି ମିଶ୍ର ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ବହୁ ସ୍ୱେଚ୍ଛାସେବୀ ଓ ଯୁବକ ଉପସ୍ଥିତ ରହି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ଗଞ୍ଜାମ ଜିଲ୍ଲା ସଭାପତି ସାଇପ୍ରସାଦ ପରିଡ଼ା ଓ ସମ୍ପାଦକ ପ୍ରଦୀପ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ରକ୍ତଦାନ ଶିବିରରେ ଗଞ୍ଜାମ ଜିଲ୍ଲା ୟୁଥ୍ ପ୍ରେସିଡେଣ୍ଟ ନୀଳାଞ୍ଚଳ ସେଠୀ, ସହ ସମ୍ପାଦକ ରାଜକିଶୋର ନାହକ, ଗଞ୍ଜାମ ବ୍ଲକ ସଭାପତି ସୁରେଶ ନାହକ, ବୁଗୁଡ଼ା ବ୍ଲକ ସଭାପତି ଗୀତାଞ୍ଜଳି ପ୍ରଧାନ, ଖଲିକୋଟ ବ୍ଲକ ସଭାପତି ସୁନୀତା ତରେଇ, କବିସୂର୍ଯ୍ୟନଗର ସଭ୍ୟ ମଞ୍ଜୁଲତା ସ୍ୱାଇଁ, ରମ୍ଭା ସଭ୍ୟ ଏ ଶ୍ରୀଚରଣ, ଗଞ୍ଜାମ ସଭ୍ୟ ଶ୍ରୁପଭା ସାହାଣୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ଆଜି ବ୍ଲଡ କ୍ୟାମ୍ପ କରିଛି ଯେ ସେ ପୁଣି ଯେଉଁ ଓଡ଼ିଶା ମୋ ପରିବାର, ରାଜ୍ୟ ସରକାରଙ୍କ ଯେଉଁ ଓଡ଼ିଶା ମୋ ପରିବାର ଅଛି, ମିଳିତ ଭାବେ କରୁଛନ୍ତି, କେମିତି କ'ଣ ଆସିଥିଲେ?
ଆମେ ନିଶ୍ଚିତ ଭାବରେ ଆମକୁ ଜଣାଇଥିଲେ ମାନବ ଅଧିକାର ଆନ୍ତର୍ଜାତିକ ପରିଷଦ ତରଫରୁ। ମୁଁ ଖଲିକୋଟ ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଆଉ ନିଶ୍ଚିତ ଭାବରେ ଏଇଠି ଆମ ଲୋକଙ୍କର ଯେଉଁ ରକ୍ତର ଅଭାବ ରହିଛି, ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ, ଖଲିକୋଟ ରାଣୀ ମାଙ୍କର ନୀତି ଆଦର୍ଶରେ ଆଜି ମାନବ ଅଧିକାର ପରିଷଦ ଯେଉଁ ହାତକୁ ନେଇକି ଖଲିକୋଟରେ ଆଜି ରକ୍ତଦାନ ଶିବିର ଯେଉଁ କରିଛନ୍ତି, ମୁଁ ମାନବ ଅଧିକାରର ସମସ୍ତ ସଦସ୍ୟ, ଏ ନେତୃସ୍ଥାନୀୟ ଆଜି ସମସ୍ତଙ୍କୁ ନେଇକି, ସବୁ ସ୍ତରକୁ ନେଇକି ଆଜି ସମସ୍ତଙ୍କୁ ନେଇକି ବ୍ଲଡ଼ କ୍ୟାମ୍ପ ଯେଉଁ କରିଛନ୍ତି, ଏଇଟା ମହତ ଦାନ, ଏ ତ ମହାନ କାମ। ଖଲିକୋଟର ନିଶ୍ଚିତ ଭାବରେ ଆମେ ପ୍ରତି ଗାଁରେ, ଘରେ ଘରେ ପ୍ରତ୍ୟେକ ଯୁବକକୁ ଆଜି ଯେତେ ପ୍ରକାର ଯେଉଁ ଅସୁସ୍ଥ ହୋଇକି ରହୁଛନ୍ତି, ମାନେ ଖଲିକୋଟ ମେଡ଼ିକାଲରୁ ଧରିକି, ବ୍ରହ୍ମପୁର ମେଡ଼ିକାଲରୁ ଧରିକି ଭୁବନେଶ୍ୱର କ୍ୟାପିଟାଲ ଯାଏଁ ଆମେ ପ୍ରତି ଲୋକକୁ ରକ୍ତ ଯୋଗାଉଛୁ। ଆଉ ନିଶ୍ଚିତ ଭାବରେ ମାନବ ଅଧିକାର ପରିଷଦର ସମସ୍ତ ସଦସ୍ୟ ଆଉ ମୁନା ବାବୁକୁ ମୁଁ ଅଶେଷ ଅଶେଷ ଆନ୍ତରିକ ଧନ୍ୟବାଦ ଦେଉଛି। ଆଉ ନିଶ୍ଚିତ ଭାବରେ ଆଉ ଅଧିକରୁ ଅଧିକ ହେବ। ଏବେ ଆରମ୍ଭ ହେଇଗଲାଣି ବ୍ଲଡ଼ କ୍ୟାମ୍ପ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ 50ରୁ 100 ଭିତରେ ଆମର ଡୋନେଟ୍ କରିବେ। ଆଉ ସମସ୍ତ ରକ୍ତଦାନ ଯେଉଁ କରିଛନ୍ତି ଯୁବପିଢ଼ିକି ମୁଁ ଆନ୍ତରିକ ଧନ୍ୟବାଦ ଦେଇକି ମୁଁ ଆପଣ ମାନବ ଅଧିକାର ପରିଷଦ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି।
ହେଲା କି? ଆଜ୍ଞା, ପରିଚୟ।
ସୁଭାଷ ଚନ୍ଦ୍ର ମହାରଣା, ଜୀବନ ବିନ୍ଦୁ କୋଅର୍ଡ଼ିନେଟର, ଗଞ୍ଜାମ ଜିଲ୍ଲା।
କ'ଣ କହିବେ, ଯେଉଁ ଆଜି ଆନ୍ତର୍ଜାତୀୟ ହ୍ୟୁମାନ୍ ରାଇଟ୍ସ ସହିତ ମିଳିତ ଭାବେ ରକ୍ତଦାନ?
ଆଜି ଆନ୍ତର୍ଜାତିକ ହ୍ୟୁମାନ୍ ରାଇଟ୍ସ ଡେ, ସେ ଅବସରରେ ଆଜି ହ୍ୟୁମାନ୍ ରାଇଟ୍ସ ସମସ୍ତ ସଦସ୍ୟ ଏବଂ ଜୀବନ ବିନ୍ଦୁ ମିଳିତ ଉଦ୍ୟମରେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ RCM junior science କଲେଜରେ ଆଜି ଅନୁଷ୍ଠିତ ହୋଇଛି। 100ଠୁ ଉର୍ଦ୍ଧ୍ୱ ରକ୍ତ ବ୍ଲଡ଼ ସଂଗ୍ରହ କରିବାର ଅବକାଶ ରହିଛି ଏବଂ ଏହି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଜନହିତକର କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଯେ ମୋ ରାଜ୍ୟରେ କୌଣସି ରୋଗୀ ବିନା ରକ୍ତରେ ମରିବାକୁ ହେବ ନାହିଁ। ତେଣୁ ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ସ୍ଥାନରେ ରକ୍ତ ସଂଗ୍ରହ ହୁଏ। ଆଉ ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତ ସବୁବେଳେ ଯେମିତି ସଜାଗ ରହିବ, ଜୀବନ ଜୀବନୀ, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ। ଏହି କାର୍ଯ୍ୟକ୍ରମ ଯୋଗୁଁ ଆଜି ସାରା ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନାଦୃତ ହୋଇଛନ୍ତି ଆଜି। ତେଣୁ କେବଳ ଏଇ କାର୍ଯ୍ୟକ୍ରମ ନାହିଁ, ଆମର ଓଡ଼ିଶା ମୋ ପରିବାର ଯେ ଗୋଟେ ଗଠନ କରିଛନ୍ତି ଜୀବନ ବିନ୍ଦୁ, ସେଥିରେ ସଂଶ୍ଳିଷ୍ଟ ରହି ବିଭିନ୍ନ ଜନହିତର କାର୍ଯ୍ୟ ମଧ୍ୟ, ଆପଣ ପ୍ୟାଣ୍ଡେମିକ୍ ପିରିୟଡ଼ରେ ସୁଷମ ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି ଖାଦ୍ୟ ରନ୍ଧନ କରି ଦେବା ଏବଂ ଗରିବକୁ ଅସହାୟକୁ ସହାୟ ପହଞ୍ଚିବା ଏବଂ ପାଣ୍ଡେମିକ୍ ପିରିୟଡ଼ରେ ଯେଉଁଟାକି ଆମର ମର ରହିଯାଏ, ନିଜ ଲୋକ ବି ଆସିଲେ ନାହିଁ, ସେତେବେଳେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ମାନେ ଓଡ଼ିଶା ମୋ ପରିବାର ସଦସ୍ୟମାନେ।
ସାର୍, ଗୋଟେ କଥା କହିବା କି ଓଡ଼ିଶା ମୋ ପରିବାର ସାଧାରଣ ଲୋକଙ୍କ ସୁଖ ଦୁଃଖର ସାଥୀ ସାଜିଛି ଆଜିକା ଦିନରେ?
ଆପଣ ଜାଣିଥିବେ, ଆଜି ସାରା ଭାରତବର୍ଷରେ ଆଜି ଏଇ କାର୍ଯ୍ୟକ୍ରମକୁ ଅନୁକରଣ କରୁଛନ୍ତି। ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସାରା ରାଜ୍ୟରେ ମାନେ ଏଇ କାର୍ଯ୍ୟକ୍ରମ ଦେଖି ସେମାନେ ଅନୁକରଣ କରିଛନ୍ତି। ତେଣୁ ଏଇ ଗୋଟେ ରୋଲ୍ ମଡ଼େଲ ଭାବେ ଆଜି ଓଡ଼ିଶା ପରିଣତ ହେଇଛି, ଯେଉଁଟାକି ଅନ୍ତର୍ଜାତୀୟ ସ୍ତରରେ ଆଜି ସମ୍ମାନ ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆପଣମାନଙ୍କ ଯୋଗଦାନ ଏଠି ପ୍ରଚାର ପ୍ରସାର ହେବ, ଆହୁରି ଲୋକେ ବ୍ଲଡ଼ ଦେବା ପାଇଁ ସଜାଗ ହେବେ ଏବଂ ହ୍ୟୁମାନ୍ ରାଇଟ୍ସର ପଣ୍ଡା ବାବୁ, ଅନ୍ୟାନ୍ୟ ତାଙ୍କ ସଦସ୍ୟମାନେ ଯେଉଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ତାଙ୍କୁ ଧନ୍ୟବାଦ ଦେବି। ଏବଂ ସମସ୍ତେ ଏଇଠି ବର୍ତ୍ତମାନର ବିଧାୟକ ପ୍ରତିନିଧି ଏବଂ ପୂର୍ବତନ ବିଧାୟକ ସମସ୍ତେ ମିଳିତ ଭାବେ ଆଜି ଯେଉଁଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାଙ୍କୁ ସାଧୁବାଦ ଦେଉଛି।
Thank you.
Prasad Parida, ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦର ଗଞ୍ଜାମ ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ବ୍ଲଡ ଡୋନେସନ କ୍ୟାମ୍ପ କରୁଛନ୍ତି, ଜୀବନ ବିନ୍ଦୁ ଯେଉଁ ଓଡ଼ିଶା ସରକାରଙ୍କ ଜୀବନ ବିନ୍ଦୁ ମୋ ପରିବାର ରହିଛି, ତାକୁ ସିଏ ମଧ୍ୟ ଆପଣଙ୍କ ସହିତ ଯୋଗ ଦେଇଛନ୍ତି, ତ କ'ଣ କହିବେ, କେମିତି କ'ଣ ସେ ଯେଉଁ ଆୟୋଜନ ଆଜିର?
ଆୟୋଜନ ଆମେ 100ରୁ ଅଧିକ ୟୁନିଟ୍ ବ୍ଲଡ଼ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନାକୁ ଆମେ ସାକାର କରିବା ପାଇଁ ଆନ୍ତର୍ଜାତିକ ମାନବ ଅଧିକାର ପରିଷଦରୁ ସମସ୍ତେ ମିଳିମିଶି, ଆମର ଏକ୍ସ MLA ଆସିଥିଲେ, ରନିଂ MLA ବି ପ୍ରତିନିଧି ତାଙ୍କର ଆସିଥିଲେ, ଆଉ ଯେତେ ବହୁତ ଆମର ଯେତେ ସବୁ ଅଛନ୍ତି କର୍ମକର୍ତ୍ତା ଆମ ଆନ୍ତର୍ଜାତିକ ମାନବ ଅଧିକାରର ସହ ଯେତେ ସବୁ ଆମର କର୍ମୀ ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି, ଖଲିକୋଟବାସୀ ସାହାଯ୍ୟ କରୁଛନ୍ତି, ବହୁତ ଲୋକ ସାହାଯ୍ୟ।
ଆଉ ଗୋଟେ କଥା କହିବା କି ବର୍ତ୍ତମାନ ସମୟରେ ବ୍ଲଡ ଦେବା ପାଇଁ ଯୁବଗୋଷ୍ଠୀ ବହୁତ ଆଗ୍ରହୀ ଅଛନ୍ତି, ବ୍ଲଡ ଦେଉଛନ୍ତି।
ଯୁବଗୋଷ୍ଠୀ ନିହାତି ଆଗ୍ରହ ହେବେ, ଯେହେତୁ ଦେଖୁଛନ୍ତି ବହୁତ ଲୋକ ରକ୍ତ ପାଇଁ ମରିଯାଉଛନ୍ତି। ଆମ ଗଞ୍ଜାମ ଲୋକ ଯାଇକିରି ଆମେ ଭୁବନେଶ୍ୱର ଆମେ ନିଜେ ଦେଖୁଛୁ, ରକ୍ତ ପାଇପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଆଟଲିଷ୍ଟ ଏପଟେ ଦେଇଥିଲେ ହେଲେ ମଧ୍ୟ ଆମର ସାର୍ଟିଫିକେଟ୍ ଖଣ୍ଡେ ଥିଲେ ସେଇଟା ଆମକୁ ସାହାଯ୍ୟ ମିଳିବ। ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ, କଟକ ହଉ, ଯେଉଁଠି ମେଡ଼ିକାଲ ଗଲେ ମଧ୍ୟ।
ମୁଁ ପୂର୍ଣ୍ଣଚନ୍ଦ୍ର ସେଠୀ, ପୂର୍ବତନ ବିଧାୟକ ଖଲିକୋଟ, 9ରୁ 19।
କ'ଣ କହିବେ, ଆଜି ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି, ଆପଣ ଯୋଗ ଦେଇଥିଲେ, କେମିତି କ'ଣ ଦେଖୁଛନ୍ତି? ଓଡ଼ିଶା ମୋ ପରିବାର ସମ୍ପୂର୍ଣ୍ଣ ସହଯୋଗ କରୁଛି।
ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି, ତାଙ୍କର ଆହ୍ୱାନ କ୍ରମେ ଆଜି ଖଲିକୋଟ କାହିଁକି, ସାରା ଓଡ଼ିଶାରେ ଏଇ ଜୀବନ ରକ୍ଷକ ଜିନିଷଟି ଯେଉଁଟାକ ବ୍ଲଡ଼ ସବୁଠି କଲେକ୍ସନ୍ ହେଉଛି। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନାରା ଯେ ମୋ ରାଜ୍ୟରେ ରକ୍ତ ଅଭାବରେ କିଏ ଯେମିତି ଦେହାନ୍ତ ନ କରିବେ। ଆଉ ଆଜି ବଡ଼ ସୌଭାଗ୍ୟର ବିଷୟ, National Human Rights Council ଏବଂ ଜୀବନ ବିନ୍ଦୁ ସହଯୋଗରେ ଆଜି ଆମର ଏଇଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଆମର ଯେଉଁମାନେ ଆୟୋଜକ, ସେମାନେ ମୋତେ 2-3 ଦିନ ତଳୁ ଅନୁରୋଧ କରିଥିଲେ। ମୁଁ ବି ବହୁତ ଲୋକଙ୍କୁ କହିଛି ଏବଂ ଆଶା ଆଜି 100ରୁ 150 ବ୍ଲଡ଼ ନିଶ୍ଚୟ ହେବ ଏବଂ ଆମ ରାଜ୍ୟରେ ଯେମିତି ରକ୍ତର ଅଭାବରେ କେହି ଯେମିତି ଦେହାନ୍ତ ନ କରିବେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରା ଆମେ ତାକୁ ସାକାର କରିବା ପାଇଁ ବଦ୍ଧପରିକର।
ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତ ବି ନୂଆପଲ୍ଲୀ ଗ୍ରାମର ଧନୁ ମହାନ୍ତିଙ୍କ ପୁଅ ଶ୍ରୀଧର ମହାନ୍ତି। ଶ୍ରୀଧର ଦୀର୍ଘ ବର୍ଷ ହେଲା ସୁରତରେ ସୂତା କଳରେ କାମ କରିଆସୁଥିଲେ। କରୋନା ସମୟରେ କାମ ବନ୍ଦ ହୋଇଯିବାରୁ ରୋଜଗାର ହରାଇ ସୁରତରେ ଥିଲେ। ଶେଷରେ ପାଖରେ ଥିବା ବଳକା ଟଙ୍କାକୁ ନେଇ ଗାଁକୁ ଫେରିଥିଲେ। ଗାଁକୁ ଫେରି କିଛି ଦିନ ଘରେ ବସିବା ପରେ ସେ ଗାଁରେ କିଛି କାମ କରିବେ, କିନ୍ତୁ ଆଉ ସୁରତ ଫେରିବେନି ବୋଲି ନିଷ୍ପତ୍ତି ନେଇଥିଲେ। ବାପାଙ୍କ ସହ କଥା ହୋଇ ଗାଁଠାରୁ କିଛି ଦୂରରେ ଥିବା ଏକ 2 ଏକର ଜମିରେ ପରିବା ଚାଷ କରିବାକୁ ନିଷ୍ପତ୍ତି କରିଥିଲେ। ସେଠାରେ ଫୁଲକୋବି, ବାଇଗଣ, ଫଳକୋବି, ଭେଣ୍ଡି ଓ ଧନିଆ ପତ୍ର ଭଳି ବିଭିନ୍ନ ପନିପରିବା ଚାଷ କରିବା ସହ ବିଲ ପାଖରେ କରିଛନ୍ତି ଏକ କଡ଼କନାଥ କୁକୁଡ଼ା ଫାର୍ମ। ଫାର୍ମରେ ପାଖାପାଖି 300 କୁକୁଡ଼ା ରହିଛନ୍ତି। ଆଦାୟ ହେଉଥିବା ପରିବା ସହ କୁକୁଡ଼ା ଓ କୁକୁଡ଼ା ଅଣ୍ଡାକୁ ନିଜ ଗାଁ ବଜାର କିମ୍ବା ପାଖରେ ଥିବା ଖଲିକୋଟ ବଜାରରେ ବିକ୍ରି କରିଥାନ୍ତି, ଯାହାଫଳରେ ସେ ବେଶ୍ ଦୁଇ ପଇସା ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବର୍ତ୍ତମାନ ଶ୍ରୀଧର ଖଲିକୋଟ ଅଞ୍ଚଳରେ ଯୁବ ଚାଷୀ ଭାବେ ପରିଚୟ ପାଇଥିବା ବେଳେ ତାଙ୍କୁ ଚାଷବାସରେ ତାଙ୍କ ବାପା ଧନୁ ମହାନ୍ତି ସାହାଯ୍ୟ କରିଥାନ୍ତି। ଶ୍ରୀଧରଙ୍କର ଏହି ପରିବା ଚାଷ ଫଳରେ ସ୍ଥାନୀୟ ଅଞ୍ଚଳର 3ରୁ 4 ମହିଳା ରୋଜଗାରକ୍ଷମ ହୋଇପାରିଛନ୍ତି। ବିଲରେ କାମ କରି ଯାହା ପାରିଶ୍ରମିକ ପାଉଛନ୍ତି, ସେଥିରେ ତାଙ୍କର ପରିବାର ପ୍ରତିପୋଷଣ ହେଉଛି ବୋଲି କହିଛନ୍ତି କାମ କରୁଥିବା ମହିଳା କନକ ଗୌଡ଼ ଓ ଝୁନୁ ମୁଦୁଲି।
ପ୍ରତ୍ୟେକ ଦିନ ଶ୍ରୀଧରଙ୍କର ପରିବା ଚାଷ ଓ କୁକୁଡ଼ା ଫାର୍ମରେ କାମ କରିଥାନ୍ତି ଏହି ମହିଳାମାନେ। ତେବେ ଜଣେ ଯୁବକ ହୋଇ ଚାଷବାସରେ ମନ ବଳାଇଥିବାରୁ ଶ୍ରୀଧର ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଯୁବଗୋଷ୍ଠୀଙ୍କ ପାଇଁ ନିଜେ ସ୍ୱାବଲମ୍ବୀ ହେବାର ଉଦାହରଣ ପାଲଟିଛନ୍ତି। ତେବେ କେହି ବି ସୁରତ ନ ଯାଇ ଯୁବଗୋଷ୍ଠୀ ଗାଁରେ ରହି ଚାଷବାସ କିମ୍ବା ଅନ୍ୟ କୌଣସି କାମ କରନ୍ତୁ ବୋଲି ଶ୍ରୀଧର କହିଛନ୍ତି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସଞ୍ଜ ନଇଲେ ଖସୁଛି ପାରଦ, ରାତି ବଢ଼ିଲେ ଶୀତ ଥରାଇ ଦେଉଛି। ଧୀରେ ଧୀରେ ଶୀତର ପ୍ରଭାବ ବଢ଼ିବାରେ ଲାଗିଛି। ବିଳମ୍ବିତ ରାତି ଓ ଭୋରରୁ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଲଘୁଚାପ ପ୍ରଭାବରେ ବରଗଡ଼ ଜିଲ୍ଲାରେ ଶୀତ ପ୍ରଭାବ ହ୍ରାସ ପାଇଥିଲା। ଏବେ କିଛିଦିନ ହେବ ପାଗ ଶୁଖିଲା ରହିବା ସହ ପ୍ରବଳରୁ ଅତି ପ୍ରବଳ ଶୀତ ଅନୁଭୂତି ହେଉଛି। ଏହି ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ବୁଢ଼ାବୁଢ଼ୀମାନେ ଶୀତରେ ଥରୁଛନ୍ତି। ତାପମାତ୍ରା ହ୍ରାସ ପାଇ 10 ଡିଗ୍ରୀରେ ପହଞ୍ଚିଲାଣି। ସନ୍ଧ୍ୟା ସମୟରେ ଦଳ ଦଳ ହୋଇ ନିଆଁ ଜାଳୁଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ କିଏ ଶାଲ୍, ସ୍ୱେଟର ବ୍ୟବହାର କରୁଛି ତ ଆଉ କିଏ କମଳ କନ୍ଥା ବ୍ୟବହାର କରୁଛି। ମାର୍କେଟଗୁଡ଼ିକରେ ଶୀତବସ୍ତ୍ର କିଣିବା ପାଇଁ ଗହଳି ଲାଗୁଛି। ଛୋଟ ଛୋଟ ଛୁଆମାନେ ଥଣ୍ଡାରେ ଗାଧୁଆ ପଢ଼ୁଆ ନ କରି ନିଜ ମାଆମାନେ କଞ୍ଚା କପଡ଼ାରେ ପୋଛି ଦେଉଛନ୍ତି। ଏଭଳି ଭାବରେ ଶୀତ ବଢ଼ିଯାଇଛି ଯେ ଲୋକେ ପାଣିରେ ଗାଧୋଇବା ପାଇଁ ବି ଭୟ କରୁଛନ୍ତି। କିଛି ଲୋକ ଗାଧୁଆ ପାଧୁଆ ନ କରି ଗୋଡ଼ ହାତ ଧୋଇ ଦେଉଛନ୍ତି। ନିୟମିତ ଭାବେ ଶୀତ ବଢ଼ୁଛି ଓ ଆଗାମୀ ଦିନରେ ଆହୁରି ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।